ସେଥିରୁ ତିନିଟା ରାଜ୍ୟର ଫଳାଫଳ ମୋତେ ନିରାଶ କରିଛି। କଂଗ୍ରେସ ଆଶା କରୁଥିଲା ଚାରିଟା ଜାଗାରେ ଜିତିବା ପାଇଁ, ତିନିଟା ଜାଗାରେ ଖାଲି ହାରିଛି ନାହିଁ, ମୁଁ କହିବି ଗଧହରା ହାରିଛି। ଅତଏବ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନର ଆବଶ୍ୟକତା ଅଛି। କଂଗ୍ରେସ ଦଳରେ ଆମେ କାହିଁକି ହାରିଲୁ ସେ ସମ୍ପର୍କରେ ଆତ୍ମଚିନ୍ତନ ପ୍ରାୟ ହୁଏ ନାହିଁ। 2024 ନିର୍ବାଚନକୁ ଆଖି ଆଗରେ ରଖି ମୁଁ ଆଶା କରୁଛି କଂଗ୍ରେସ ଦଳ ଗୁରୁତର ସହିତ ଏହାକୁ ଚିନ୍ତା କରିବ, କେଉଁଠି ଭୁଲ ରହିଗଲା, କାହିଁକି ବିଜେପି ଦଳ ବିରୁଦ୍ଧରେ କିଛିଟା ଜନମତ ନିଶ୍ଚିତ ଭାବରେ ଭାରତବର୍ଷରେ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ତିନିଟା ନିର୍ବାଚନ ଜିତିଗଲା ପରେ ସେମାନେ ଟିକେ ଉତ୍ସାହିତ ହେଇପଡ଼ିବେ ଏବଂ ଲୋକମତ କିଛି ପରିବର୍ତ୍ତନ ହେଇପାରେ। ସେ ପରିବର୍ତ୍ତନ ହେବା ଆଗରୁ ଆମେ ଆତ୍ମଚିନ୍ତନ କରି ଉପଯୁକ୍ତ ପଦକ୍ଷେପ ନେବା କଥା। ପାର୍ଲାମେଣ୍ଟ ନିର୍ବାଚନ ହିସାବରେ ଦେଖିବାକୁ ଗଲେ ଯେଉଁ ତିନିଟା ରାଜ୍ୟରେ ସେମାନେ ଜିତିଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ପାର୍ଲାମେଣ୍ଟରେ ପ୍ରାୟ ସବୁ ସିଟ୍ ଜିତିଥିଲେ ସେମାନେ। ଅତଏବ ଏଇ ତିନିଟା ରାଜ୍ୟରେ ଜିତିଗଲେ ବୋଲିକିରି ପାର୍ଲାମେଣ୍ଟରେ ଅଧିକା ସିଟ୍ ପାଇଯିବେ ଏଇଟା ନୁହେଁ, କିନ୍ତୁ ସେଥିରେ କିଛି ଲୋକର ମନୋବଳ ଭାଙ୍ଗିଯିବ, ନିରୁତ୍ସାହିତ ହୋଇଯିବେ ହୁଏତ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ, ଯେଉଁଟାକି ଆଗାମୀ ଦିନରେ ବିପଦ ହେଇପାରେ। ତାପରେ ଇଣ୍ଡିଆ ଗଠବନ୍ଧନର ଯେଉଁ କାର୍ଯ୍ୟକ୍ରମରେ ଶିଥିଳତା ଦେଖାଦେଇଥିଲା, ଅତି ଶୀଘ୍ର
6 ତାରିଖରେ
ତାର ବୈଠକ ଡାକି,
ସେଟା ତ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିସାରିଲେଣି, 6 ତାରିଖରେ ବୈଠକ ହେବ।
ଖାଲି ମିଟିଂ ଡାକିଦେଲେ ତ ହେବନି, ରିଆଲିଟିକୁ ଆଖି ଆଗରେ ରଖିକି ପଦକ୍ଷେପ ନେବା କଥା। କିଛିଟା ଭୁଲ ହେଇଛି ଏଇ ତିନିଟା ପ୍ରଦେଶର ନିର୍ବାଚନରେ, ତାର ସଂଶୋଧନ କରିବାର ଆବଶ୍ୟକତା ଅଛି। ଏବଂ ସବୁ ଦଳ ନିଜକୁ ସମାନ ବୋଲି ଭାବି କିଏ ବଡ଼ ଭାଇ ପଣିଆ ନ ଦେଖି ଯଦି ଦରକାର ପଡ଼େ କିଛି ସାକ୍ରିଫାଇସ୍ କରି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଏବଂ ଯଦି ଠିକ୍ ପଦକ୍ଷେପ ନିଅନ୍ତି ଆଉ କିଛି ସାକ୍ରିଫାଇସ୍ ବି କରନ୍ତି କିଛି ଦଳ, ମୁଁ ଭାବୁଛି ଇଣ୍ଡିଆ ଗଠବନ୍ଧନ 2024 ପାର୍ଲାମେଣ୍ଟ ନିର୍ବାଚନରେ ଭଲ ଫଳ ଦେବ। ଓଡ଼ିଶା ପରିପ୍ରେକ୍ଷୀରେ ବିଜେଡ଼ି ଦଳ ନେତୃବୃନ୍ଦଙ୍କୁ ମୋର ଅନୁରୋଧ, ସେମାନେ ଗ୍ରୀନ୍ କୋବ୍ରା ପ୍ରତି ସାବଧାନ ରୁହନ୍ତୁ।
ମିନ୍ସ
ଏଇ ନିର୍ବାଚନ ଗୋଟେ ନୂଆ ସାପର ଆବିର୍ଭାବ ହେଇଛି, ତାକୁ ମୁଁ ଗ୍ରୀନ୍ କୋବ୍ରା ବୋଲିକିରି କହୁଛି। ସେ କେତେବେଳେ କେଉଁଠି ଥିବ ଘାସ ତଳେ କାମୁଡ଼ି ଦେବ ଜଣାପଡ଼ିବ ନାହିଁ,
ସାଧାରଣତଃ ସାପ ତ ଘାସ ତଳେ ଥାଏ, କାମୁଡ଼େ, ଏଇଟା ତ କଥନୀ ରହିଛି।
କିନ୍ତୁ ରଙ୍ଗ ଅଲଗା ଥାଏ।
ଗ୍ରୀନ୍ ସାପ ବି ଅଛି, ବିଷଧର ଗ୍ରୀନ୍ ସାପ।
ଗ୍ରୀନ୍ କୋବ୍ରା ଯେତେ ଡେଞ୍ଜରସ୍, ଅନ୍ୟ ଗ୍ରୀନ୍ ସାପ ତ ସେତେ ଡେଞ୍ଜରସ୍ ବୋଲିକିରି ଜଣାପଡ଼ୁନି। ରଣା ସାପ ଡେଡଲି ଡେଞ୍ଜରସ୍, ତା ଦେହରେ ହଳଦିଆ ଷ୍ଟ୍ରିପ୍ ଥାଏ, ତ ଧରା ପଡ଼ିଯିବ ସେ। ସେ ବି ଘାସ ତଳେ ରହେ। ଯେଉଁ ମିତ୍ରତା ସୃଷ୍ଟି ହେଉଛି ବିଜେଡ଼ି ଦଳ ଆଉ ବିଜେପି ଦଳ ଭିତରେ, ତା ପ୍ରତି ସତର୍କ ରହିବା କଥା। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ପ୍ରଭାବ ବିହୀନ ବୋଲି ଯିଏ କହୁଛନ୍ତି ତାଙ୍କ ସାଙ୍ଗରେ ମୁଁ ଏକମତ ନୁହେଁ।
ନାଇଁ, ପ୍ରଭାବ ବିହୀନ ବୋଲି କହିବେ।
ତାର ପ୍ରଭାବ ବହୁତ ପଡ଼ିଛି ଏବଂ ତାର ପ୍ରଭାବରେ କର୍ଣ୍ଣାଟକ ନିର୍ବାଚନ କଂଗ୍ରେସ ଜିତିଛି, ତେଲେଙ୍ଗାନା ନିର୍ବାଚନ ଜିତିଛି, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ 18 ନିର୍ବାଚନ ସାଙ୍ଗରେ ଯଦି ଆମେ ତୁଳନା କରିବା ତେଲେଙ୍ଗାନା, ତାହେଲେ ତ କଂଗ୍ରେସ ଢେର ଭଲ କରିଛି। ଠିକ୍ ଅଛି, ଏକ୍ଜିଟ୍ ପୋଲ୍ରେ କହୁଥିଲେ କିଛି ବହୁତ ଭଲ କରିବ ବୋଲି କହୁଥିଲେ, କେତେ ଭଲ କିଛି ଭଲ କରିବ ବୋଲି କହୁଥିଲେ। ସେଥିପାଇଁ ମୁଁ କହିଲି ଦକ୍ଷିଣ ଭାରତ, ଉତ୍ତର ଭାରତ ଭୋଟରଙ୍କ ଉପରେ ବିଭିନ୍ନ ପ୍ରଭାବ ପଡ଼ୁଛି। ଉତ୍ତର ଭାରତରେ ଏଭଳି କିଛି ପଦକ୍ଷେପ ନେଉଛି ବିଜେପି।
ଧର୍ମାନ୍ଧତା ବା ଧର୍ମକୁ ନେଇକିରି।
ଖାଲି ଧର୍ମ ନୁହେଁ, ଖାଲି ଧର୍ମ ନୁହେଁ, ଧର୍ମ କାର୍ଡ଼ ତ ଖେଳିଥିଲେ କର୍ଣ୍ଣାଟକରେ, କିଛି ତ କାମ ଦେଲାନି। ଉତ୍ତର ଭାରତରେ ଯେଉଁ ଖେଳ ସେ ଖେଳିଛନ୍ତି, ଯେହେତୁ ମୁଁ ତାକୁ ଠଉରାଇ ପାରୁନାହିଁ, ମୁଁ ସେଥିପାଇଁ ତାକୁ କହୁଛି ଗ୍ରୀନ୍ କୋବ୍ରା, ଶାଗୁଆ ନାଗ ସାପ, ତଳେ ଥିଲା ଅଜାଣତରେ ମାରିଛି ଚୋଟ। ତାକୁ ଖୋଜି ବାହାର କରିବାକୁ ହେବ ସେ ଗ୍ରୀନ୍ କୋବ୍ରାଟା କ'ଣ। ଏବଂ ଖାଲି
ମାନେ ସେ ଜଣେ ବ୍ୟକ୍ତି ନ ହେଇପାରେ।
ବ୍ୟକ୍ତି ବୋଲିକିରି ମୁଁ କହୁନି, ସେ ଏମିତି କିଛି ଉପାୟ ଅବଲମ୍ବନ କରିଛନ୍ତି ଯାହାଦ୍ୱାରା କଂଗ୍ରେସର ପରାଜୟ ହେଲା।
ହଁ। ହଁ।
ସେ ଜିନିଷଟା କ'ଣ?
ସାର୍, ଏଇଟା ସାର୍
ବାକି ଦୁଇଟା ଯାକ ଯଦି ଜିତିଥାନ୍ତେ ସେମାନେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯଦି କଂଗ୍ରେସ ଜିତିଥାନ୍ତା, ମୁଁ ଗ୍ରୀନ୍ କୋବ୍ରା କଥା କହିନଥାନ୍ତି। ଖାଲି ଛତିଶଗଡ଼ରେ ଆଣ୍ଟି ଇନକମ୍ବେନ୍ସି ନଥିଲା। ଆମ ଅଞ୍ଚଳ ପାଖରେ ଅଛି ଛତିଶଗଡ଼। ମୋର ଶ୍ୱଶୁର ଘର ଗାଁ ହେଉଛି ରାୟଗଡ଼, ଛତିଶଗଡ଼। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ନିର୍ବାଚନ ଆଗରୁ, ସେମାନେ ଭିନ୍ନ ପ୍ରକାର ମତ ଦେଉଥିଲେ। ଯେଉଁମାନେ ଆସୁଥିଲେ ରାୟପୁର ସାଇଡ଼ରୁ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ବି ଭିନ୍ନ ମତ ଦେଉଥିଲେ। ତ ପୁଣି ହଠାତ୍ କେମିତି ପରିବର୍ତ୍ତନ ହେଇଗଲା? ଦଳ କାହାକୁ ଇମ୍ପୋର୍ଟାନ୍ସ, ଦଳ ତ ଏଥର କାହାକୁ ବି ଇମ୍ପୋର୍ଟାନ୍ସ ଦେଇନି।
ହଁ, ଖାଲି କେନ୍ଦ୍ର
ରାଜସ୍ଥାନରେ ବି ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇନି, କିମ୍ବା ମଧ୍ୟପ୍ରଦେଶ ବି ଦେଇନି, କିମ୍ବା ଛତିଶଗଡ଼ରେ ବି ଦେଇନି।
ଦେଇନାହିଁ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇନି। ୟେସ୍।
ତାମାନେ ଏଇ ନେତାମାନେ ବି ତାଙ୍କର ଏଇ ଗୁପ୍ତ ମନ୍ତ୍ରଣା କିମ୍ବା ନୂଆ କୌଶଳ ହୁଏତ ଜାଣିନଥିବେ। କିଛି ଗୋଟେ ଉପାୟ ଅବଲମ୍ବନ କରିଛନ୍ତି ଯେଉଁଟାକି ସମସ୍ତଙ୍କୁ ଚକିତ କରିଛି। ନିଶ୍ଚିତ ଭାବରେ ଯେଉଁ ବୈଠକ 6 ତାରିଖରେ ଡକାଯାଇଛି ଇଣ୍ଡିଆ ମେଣ୍ଟର, ସେଠି ଏଇ ଗ୍ରୀନ୍ କୋବ୍ରାକୁ ଖୋଜି ବାହାର କରନ୍ତୁ ଏବଂ ଦାଦାଗିରି ସେଠି କୌଣସି ଦଳ ନ ଦେଖାଉ, ବଡ଼ ଭାଇ ପଣିଆ ନ ଦେଖାଉ। ସମସ୍ତଙ୍କର କିଛି ନା କିଛି ଗୁରୁତ୍ୱ ଅଛି। ଧରି ନିଆଯାଉ ରାଜସ୍ଥାନରେ CPM ଗୋଟେ ଅଧେ ସିଟ୍ ଜିତିଛି, CPMର ଅସ୍ତିତ୍ୱ ଅଛି ସେଠି, ତା ସାଙ୍ଗରେ କାହିଁକି କଥା ହେଲାନି? ଯେଉଁଠି ଶୁଭାରମ୍ଭ ହେବ ସେଠି MLA ସିଟ୍ରେ କାହିଁକି ହେବନି?
ହଁ,
MLA ସିଟ୍ରେ ବାଡ଼ିଆ ପିଟା ହେଇଥିବେ, MP ସିଟ୍ରେ ହଠାତ୍ ଦୋସ୍ତ ହେଇଯିବ ବୋଲେ କ'ଣ ସହଜରେ ହୁଏ? ସେ ତଳ ସ୍ତରରେ ହୁଏନି।
ହୁଏନି।
ସେ ସମାଜବାଦୀ ପାର୍ଟି କିଛି ଏକୋମୋଡେସନ୍ ଚାହିଁଥିଲା ମଧ୍ୟପ୍ରଦେଶରେ,
ହଁ, କାହିଁ ତାକୁ
ତାକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ?